ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତଙ୍କ ପାଖରୁ ସୁନା ଗହଣା ଜବତ ହୋଇଛି। ଯେଉଁ ସୁନା ଅଳଙ୍କାର ବିକିଥିଲା ତାକୁ ବି ଜବତ କରାଯାଇଛି। ଅଭିଯୁକ୍ତ ସ୍ପାଇଡର ବେଶ ଚାଲାକ ଥିଲା। ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। 400 ସିସିଟିଭିକୁ ଯାଞ୍ଚ କରିଥିଲା ପୋଲିସ। ଯେଉଁ ଘରଗୁଡ଼ିକରେ ଲୋକ ନଥିଲେ ସେ ଲୋକଙ୍କୁ ଯୋଗାଯୋଗ କରି ତାଙ୍କ ଘର ଖୋଲି ସିସିଟିଭି ଯାଞ୍ଚ କରାଯାଇଥିଲା। 10,000 ମୋବାଇଲ ଫୋନ୍ ଯାଞ୍ଚ କରିବା ସହ 50 ଜଣଙ୍କୁ ପଚରାଉଚରା କରାଯାଇଛି ବୋଲି ପୋଲିସ କହିଛି। ଗୁଗୁଲରେ ଭିଆଇପି ଏରିଆ ସର୍ଚ୍ଚ କରିଥିଲା ଚୋର ଏବଂ ତାପରେ ରେକି କରି ଯେଉଁ ଘରଗୁଡ଼ିକ ଝରକା ସ୍ଲାଇଡିଂ ଥିଲା ସେମିତି ଘରେ ପଶୁଥିଲା ଲୁଟେରା। 3 ମାସ ତଳେ ଜେଲରୁ ବାହାରିଥିଲା ସ୍ପାଇଡର। ବେଙ୍ଗାଲୁରୁରେ ଜଣେ ମନ୍ତ୍ରୀଙ୍କ ଘରେ ବି ସେ ଲୁଟ୍ କରିଥିଲା। ଲୁଟେରା ଯେହେତୁ ମୁହଁରେ ମାସ୍କ ପିନ୍ଧିଥିଲା, ହାତରେ ଗ୍ଲୋଭ୍ସ ପିନ୍ଧିଥିଲା, ତେଣୁ ତାକୁ ଚିହ୍ନଟ କରିବା କଷ୍ଟକର ଥିଲା। ତଥାପି ପୁରା ପୋଲିସର ଟିମ୍ ଏଥିରେ ସଫଳ ହୋଇଛି ବୋଲି ପୋଲିସ କମିଶନର କହିଛନ୍ତି। ନିରଞ୍ଜନଙ୍କ ଘରୁ ଲୁଟ୍ ପରେ ସ୍ପାଇଡର ଏକାଧିକ କାର ବଦଳାଇ ଆନ୍ଧ୍ରପ୍ରଦେଶ ପଳାଇଥିଲା। ତାକୁ ଧରିବା ପାଇଁ ଆନ୍ଧ୍ରରେ ଟିମ୍ ଡେରା ପକାଇଥିଲା। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, କେରଳରେ ଥିବା ଜେଲରୁ ସ୍ପାଇଡର ସମ୍ପର୍କରେ ତଥ୍ୟ ମଧ୍ୟ ମଗାଯାଇଥିଲା। ଲୁଟ୍ ପୂର୍ବରୁ କେରଳ ଜେଲରେ ଥିଲା ଅଭିଯୁକ୍ତ ଏବଂ ବିଭିନ୍ନ ରାଜ୍ୟରେ ତା ନାଁରେ 17ଟି ମାମଲା ଅଛି।
କମିଶନର ପୁଲିସ ହାତରେ ସ୍ପାଇଡର ସତୀ। ନା ଯେମିତି ସ୍ପାଇଡର, ଠିକ୍ ସମାନ ସ୍ପାଇଡର ଷ୍ଟାଇଲରେ ସେ ଲୁଟପାଟ କରୁଥିଲା। ଗତ ମାସ 25 ତାରିଖ ଦିନ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଯେଉଁ ଲୁଟ୍ ହୋଇଥିଲା, ସେଇ ଘଟଣାର ଏ ହେଉଛି ମାଷ୍ଟର ମାଇଣ୍ଡ, ଯାହାର ନାଁ ହେଉଛି ସ୍ପାଇଡର ସତୀ। ପୁରା ସ୍ପାଇଡର ଲୁକ୍ରେ ଆସୁଥିଲା, ହାତଠୁ ଆରମ୍ଭ କରି ମୁହଁ ସବୁକିଛି ଘୋଡ଼ଉଥିଲା ଏବଂ ଯେତେବେଳେ ଭିଆଇପି ଏରିଆରେ ପଶୁଥିଲା, ଯେଉଁ ଘରଗୁଡ଼ିକର ଝରକା ଗୁଡ଼ିକ ସ୍ଲାଇଡ୍ ଥିଲା, ସେଇ ଘରେ ସେ ପଶୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଘରେ କଳାକନା ବୁଲାଉଥିଲା। ଯେତେବେଳେ ପୋଲିସ ଏ ଘଟଣାକୁ ନେଇ ଏକାଧିକ ଟିମ୍ ଗଠନ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ରାଜ୍ୟ ତଥା ରାଜ୍ୟ ବାହାରେ ଡେରା ପକାଇଥିଲା। ପ୍ରଥମେ ରାଜ୍ୟ, ତାପରେ ଏକାଧିକ ରାଜ୍ୟକୁ ଯାଇ ପୋଲିସ ଯାଞ୍ଚ କରିଥିଲା। ଯେତେବେଳେ ସିସିଟିଭିକୁ ଯାଞ୍ଚ କରାଗଲା, ଏକାଧିକ ସିସିଟିଭି ଯାଞ୍ଚ, ପାଖାପାଖି 400 ସିସିଟିଭି ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ସ୍ପାଇଡର ସତୀ କିଭଳି ଭାବରେ ବାରମ୍ବାର ଗାଡ଼ି ବଦଳାଇ ଭୁବନେଶ୍ୱର ଆସିଥିଲା ଏବଂ ଲୁଟ୍ କରିବା ପରେ ସମାନ ଢଙ୍ଗରେ ଗାଡ଼ି ବଦଳାଇ ଓଡ଼ିଶାରୁ ଛୁ ମାରିଥିଲା। ଏବଂ ସେଇ ସିସିଟିଭିକୁ ଆଧାର କରି ପୋଲିସ ସିଧାସଳଖ ଆନ୍ଧ୍ରପ୍ରଦେଶରେ ପହଞ୍ଚିଥିଲା। ସେଠି ଯେଉଁ ସବୁ ଫୁଟେଜ ଥିଲା ସ୍ଥାନୀୟ ପୋଲିସକୁ ଅବଗତ କରିଥିଲା ଏବଂ ସେଇଠୁ ଆରମ୍ଭ କରିଥିଲା ଅପରେସନ ସ୍ପାଇଡର ସତୀ। ଅର୍ଥାତ୍ ସତୀକୁ ଧରିବା ପାଇଁ, ଏ ଲୁଟେରାକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଚାରୋଟି ରାଜ୍ୟର ପୋଲିସ ସହିତ ଯୋଗାଯୋଗ କରିଥିଲା, ଚାରୋଟି ରାଜ୍ୟରେ ଜେଲରେ ଏ ଫଟୋକୁ ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଯେ 3 ମାସ ତଳେ ସ୍ପାଇଡର ସତୀ ଜେଲରୁ ବାହାରିଥିଲା। ଆଉ ସେଇଠୁ ପୋଲିସ ଆରମ୍ଭ କରିଥିଲା ସତୀକୁ ଗିରଫ କରିବା ପାଇଁ। ଅର୍ଥାତ୍ ଯେଉଁ ସମୟରେ ପୋଲିସ ସତୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କଲା, ସେହି ସମୟରେ ଯେତେବେଳେ ସତୀ ବିଜୟୱାଡ଼ାରେ ଲୁଚୁଥିଲା, ତାକୁ ଧରିବା ପାଇଁ ପୋଲିସ ତାର ଅପରେସନ ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ନିକଟରୁ ଲୁଟ୍ କରିଥିବା ସମସ୍ତ ସୁନା ଗହଣା, ଟଙ୍କା ମଧ୍ୟ ଜବତ କରିଥିଲା ପୋଲିସ। ଏଠି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ଗୋଟିଏ ଘଟଣା ନୁହଁ, ଗତ କିଛି ବର୍ଷ ତଳେ ବାଙ୍ଗାଲୋରର ଜଣେ ମନ୍ତ୍ରୀଙ୍କ ଘରେ ସମାନ ଷ୍ଟାଇଲରେ ପଶିଥିଲା ସ୍ପାଇଡର ସତୀ, ଆଉ ସେଠି ମଧ୍ୟ ସମାନ ଢଙ୍ଗରେ ଘରେ ପଶି ଲୁଟ୍ କରିଥିଲା। ଆଉ ଏ ଘଟଣା ପରେ ଯେତେବେଳେ ପୋଲିସ ବାରମ୍ବାର ଏକାଧିକ ସିସିଟିଭିକୁ ଯାଞ୍ଚ କଲା, ଏକାଧିକ ମାମଲାର ପ୍ରମାଣ ପାଇଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯେତେବେଳେ ଆମେ ଦେଖାଉଛୁ, ଇଏ ହେଉଛି ସେଇ ଚେହେରା, ଯେଉଁ ଚେହେରା ଆମେ ଦେଖାଉଛୁ ଯିଏ ସ୍ପାଇଡର ସତୀ ନାମରେ ବେଶ ପରିଚିତ। ଇଏ ହେଉଛି ସେଇ ଲୁଟେରା। ଅର୍ଥାତ୍ ଯେଉଁ ଚେହେରା ଆପଣ ଦେଖୁଛନ୍ତି, ପୁରା ହଟାକଟା ଯୁବକ ଥିଲା ଏବଂ ଏ ଯୁବକ ପଛର କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଯୁବକ ଜଣକ ହେଉଛି ସ୍ପାଇଡର ସତୀ, ଯାହାକୁ ଧରିବା ପାଇଁ ପୋଲିସ ନାକେଦମ ହୋଇଥିଲା, ଯାହାକୁ ଧରିବା ପାଇଁ ପୋଲିସ ପାଖାପାଖି 20 ଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରେ ଘୁରି ବୁଲୁଥିଲା। ଶେଷରେ ସ୍ପାଇଡର ସତୀକୁ ଗିରଫ କରିବା ପରେ ଏବେ ତାର ମୁଖା ଖୋଲିଛି, ତାର ଚେହେରା ସାମ୍ନାକୁ ଆସିଛି ଆଉ ଧୀରେ ଧୀରେ ପୁରା ଗୁମର ସାମ୍ନାକୁ ଆଣିଛି କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଲିଙ୍କରେ ଆଉ କୋଉଠି କୋଉଠି କେସ୍ ଅଛି, କେବଳ 70ଟି ମାମଲା ଅଛି ନା 70 ବାଦେ ଆଉ କେଉଁଠି କେଉଁଠି ତା ନାଁରେ ମାମଲା ଅଛି, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।